ସେମିତି ସେ ଦିନେଶକୁ ଆଉ ଲିଜାକୁ ଫାଶୀ ଦିଆ ହଉ।
ପ୍ରେମିକା କାଟିଦେଲା ପ୍ରେମିକର ତଣ୍ଟି। ଧରା ପଡ଼ିବା ଭୟରେ ପ୍ରେମିକର ଶବକୁ ନିଜେ ନେଇ ଭର୍ତ୍ତି କଲା ମେଡିକାଲରେ। ହେଲେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପୂର୍ବରୁ ପ୍ରେମିକର ଜୀବନ ଛାଡ଼ିଯାଇଛି ବୋଲି କହିଲେ ଡାକ୍ତର। ଏବେ ପୁରୁଣା ପ୍ରେମିକ ମୁଣ୍ଡରେ ହତ୍ୟାର ଅଠା ବୋଳୁଛି ସୁନ୍ଦରୀ ପ୍ରେମିକା। କାନ୍ଦି କାନ୍ଦି ପୋଲିସ ସହ ଘର ଲୋକଙ୍କ ଆଗରେ ଖୋଲୁଛି ଗୁମର। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାଞ୍ଚଲ୍ୟ। କାର୍ ଖୋଲିଦେଲା ଯୁବକଙ୍କ ହତ୍ୟା ଗୁମର। ପ୍ରେମିକାକୁ ଉଠାଇ ନେଇ ଜେରା କରୁଛି ପୋଲିସ। ସେପଟେ ମୃତ ଯୁବକଙ୍କ ପରିବାର ଲୋକେ ପୁଅର ହତ୍ୟା ପାଇଁ ପ୍ରେମିକାକୁ ଦାୟୀ କରିବା ସହ ନିଜ ପୂର୍ବତନ ପ୍ରେମିକ ସହ ମିଶି ଯୁବତୀ ଜଣକ ପ୍ରେମିକର ତଣ୍ଟି କାଟି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି।
ମୁଁ ଚାହୁଁଛି ମୋ ଭାଇକୁ ଯେମିତି ମାରିଛନ୍ତି, ସେମିତି ସେ ଦିନେଶକୁ ଆଉ ଲିଜାକୁ ଫାଶୀ ଦିଆ ହଉ। ମୋ ଭାଇ ଏଠି ବାହାରେ ଏଠି ରହୁଥିଲା, ଗାଡ଼ି ଚଲାଉଥିଲା। ମୋ ମାଉସୀ ଘରେ ରହିକିରି ଏଠି ଗାଡ଼ି ଚଲାଚଲି କରୁଥିଲା। ତାକୁ ସହିତ ମୁଁ କଥା ବି ହେଇଥିଲି କାଲି। ଆମର ଜଣେ ଡେଥ୍ ହେଇଥିଲା, ଆମେ ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଭାଇ କହିଲା କି ଝିଅ, ମୁଁ ତାର ବଡ଼ ଭଉଣୀ ହେବି, କହିଲା କି ମୁଁ ଯିବି, ଏବେ ଗାଁକୁ ଯିବି ଆଉ ଗାଁରେ ଯାଇକି ରହିବି। ସବୁ ଭଲ ଥିଲା, କିଛି ଏ ବିଷୟରେ ସେ ଆମକୁ କିଛି ବି ଜଣେଇ ନଥିଲା, କିଛି ବି ହେଇନଥିଲା। ପୁଅକୁ କିଏ ମାରି ଦେଇଛି, ପ୍ରି ପ୍ଲାନ୍ କରିକି ମାରିଛନ୍ତି। କାରଣ ମୋ ଭାଇ ଗୋଟେ ମାନେ ସାଧାରଣ ଇଏ ନଥିଲା, ବିରାଟ ବଡ଼ ଟୋକା ଥିଲା ସେ। ତାକୁ 2-3 ଜଣ ଧରିଛନ୍ତି ଆଉ ମାରିଛନ୍ତି। ଜଣେ କେବେ ବି ମାରିପାରିବେନି ଆଜ୍ଞା ତାକୁ। ମୁଁ ବାସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଟୋଟାଲ ଏର ଇନକ୍ୱାରି କରାଯାଉ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯାଉ।
ଦର୍ଶକ ବନ୍ଧୁ, ପ୍ରେମ ସପ୍ତାହ ଚାଲିଥିବା ବେଳେ ରାଜଧାନୀରେ ବିଭତ୍ସ ହତ୍ୟା। ପ୍ରେମିକା ହାତରେ ଗଲା ନିରୀହ ପ୍ରେମିକର ଜୀବନ। କଟା ବେକକୁ ଧରି ଦୌଡ଼ି ଯାଇ ମଙ୍ଗଳା ମନ୍ଦିର ପାଖରେ ପଡ଼ି ମରିଗଲା ପ୍ରେମିକ। ହଁ ଆଜ୍ଞା, ତ୍ରିକୋଣୀୟ ପ୍ରେମ ପାଇଁ ନିର୍ମମ ହତ୍ୟା। ପୁରୁଣା ପ୍ରେମିକ ପାଇଁ ନୂଆ ପ୍ରେମିକର ତଣ୍ଟି କାଟି ମାରିଦେଲା ପ୍ରେମିକା। ଶବ ଧରି ନିଜେ ଗଲା ମେଡିକାଲ। କୁମ୍ଭୀର କାନ୍ଦଣା କାନ୍ଦି ଡାକ୍ତରଙ୍କ ଆଗରେ ଶବକୁ ଆଡମିଟ୍ କରିବାକୁ ଗୁହାରି କରି କହିଥିଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଶିଶୁ ଭବନ ଓଭରବ୍ରିଜ୍ ଉପରୁ କାର୍ ଖସିବା ଘଟଣାରୁ ମିଳିଲା ନୂଆ ତଥ୍ୟ। ଯୁବକଙ୍କ ହତ୍ୟାର ହେଲା ଭୟଙ୍କର ପର୍ଦ୍ଦାଫାଶ। ପୁରୁଣା ପ୍ରେମ କାହାଣୀ ନୂଆ ପ୍ରେମିକ ଜାଣିଦେଲା ବୋଲି ପ୍ରେମିକା ପୁରୁଣା ପ୍ରେମିକ ସହ ମିଶି କାଟିଦେଲା ପ୍ରେମିକର ତଣ୍ଟି। ଏବେ ପ୍ରେମିକାର ଭାଇରାଲ ଅଡିଓ ଖୋଲୁଛି ହତ୍ୟାର ଗୁମର।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି।
କୋଉଠି ମାରିଲା?
ମୋ ରୁମଟି।
ରୁମଠି ସେ କଣ ବାହାରି ଥିଲା?
ନା, ସେ ମୋ ରୁମରେ ଥିଲେ। ସେ ବାହାରିଥିଲେ, ଯାହା ଗାଡି ସେ ଚଲଉନାହାନ୍ତି କି, ତାଙ୍କର କଣ ଦେହ ଖରାପ ଅଛି, ସେ ଯିବେ ବୋଲି ବାହାରିଥିଲେ। ମୁଁ କହିଲି ହଉ ଠିକ ଅଛି, ତମେ ଖାଇଦେଇକି ପଳେଇବ, ଆଉ ଖାଇଦିଅ ତାପରେ ଯିବ। ଆଉ ମତେ କହିଲେ ହଉ ଠିକ ଅଛି, ଆଉ ମତେ ପଇସା ଦିଅ ମୁଁ ଯିବି। ମୁଁ କହିଲି ହଉ ଠିକ ଅଛି, ତମେ ପଇସା ନେଇକି ଯାଅ। ଆଉ ତାପରେ ମତେ କହିଲେ, ତାପରେ ମାନେ ଯିଏ ମୋର ଏକ୍ସ ଥିଲା ସେ କେମିତି
ହଁ କୁହ।
ଯିଏ ମୋର ଏକ୍ସ ଥିଲା ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି
ଥିଲା
ମାନେ ମୋର।
ଆଚ୍ଛା।
ହଁ, ତ ସେ ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି।
କିଏ ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ତମେ ଅଛ ମେଡିକାଲରେ?
ହଁ, କ୍ୟାପିଟାଲ ହସ୍ପିଟାଲ।
ସୂଚନା ଅନୁସାରେ ସମ୍ପୃକ୍ତ ଯୁବତୀ ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଭଡ଼ା ଘରେ ଲିଭିନ୍ରେ ପ୍ରେମିକ ସତ୍ୟବ୍ରତଙ୍କ ସହ ରହୁଥିଲେ। ସତ୍ୟବ୍ରତ ଜଣେ କାର୍ ଡ୍ରାଇଭର ହୋଇଥିବା ବେଳେ ଅନେକ ସମୟ ବାହାରେ କଟୁଥିଲା। ସେହି ମୌକାରେ ପୁରୁଣା ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ସମ୍ପର୍କ ରଖୁଥିଲେ ପ୍ରେମିକା ଜଣକ। ଏ ଘଟଣା ପରେ ବର୍ତ୍ତମାନର ପ୍ରେମିକ ସତ୍ୟବ୍ରତଙ୍କ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ପୁରୁଣା ପ୍ରେମିକକୁ ଫୋନ୍ କରି ଡାକିଥିଲା ଯୁବତୀ ଜଣକ। ଦୁହେଁ ମିଶି ସତ୍ୟବ୍ରତଙ୍କୁ ତଣ୍ଟି କାଟି ମରଣାନ୍ତକ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇ ସତ୍ୟବ୍ରତ ଭଡ଼ା ଘରୁ ଦୌଡ଼ି ପଳାଇଥିବା ବେଳେ କଟା ବେକକୁ ଧରି ବେଶୀ ଦୂର ଯାଇପାରିନଥିଲେ। ଘର ସାମ୍ନାରେ ଥିବା ମଙ୍ଗଳା ମନ୍ଦିର ସାମ୍ନାରେ ପଡ଼ି ସେଇଠି ତାଙ୍କ ଜୀବନ ଛାଡ଼ି ଯାଇଥିଲା। ଏବେ ଦୁର୍ଘଟଣା ପରେ ଯୁବକଙ୍କ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଥାନାରେ ମୃତ ଯୁବକଙ୍କ ପରିବାର ଲୋକେ ପହଞ୍ଚି ଯୁବତୀ ଓ ତାଙ୍କ ପୁରୁଣା ପ୍ରେମିକକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।